ବ୍ଲକର ବାହାନଗାଠାରେ ମହିଳା ଶକ୍ତିର ଏକ ବୈଠକ ଅଧ୍ୟକ୍ଷ ସନାତନ ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ରାଜ୍ୟ ଅଧ୍ୟକ୍ଷ ପ୍ରଭାସ ବାରିକ, ଜିଲ୍ଲା ଅଧ୍ୟକ୍ଷ ସମେନ୍ଦ୍ର କୁମାର ପଣ୍ଡା ଓରଫ ବାପି ପଣ୍ଡା, ଜିଲ୍ଲା ଯୁବ ଅଧ୍ୟକ୍ଷ ରାଧାବଲ୍ଲଭ ମଣ୍ଡଳ, ଉପାଧ୍ୟକ୍ଷ ସରିତା ସାହୁ, ଅନ୍ନପୂର୍ଣ୍ଣା ପଣ୍ଡା, ବୀରେନ୍ଦ୍ର ମାଝୀ, ନିହାର ଅଗସ୍ତି, ଦିବାକର ବିଶ୍ୱାଳ, ବିଷ୍ଣୁମୋହନ ମାଝୀ, ପ୍ରକାଶ ଚନ୍ଦ୍ର ପ୍ରଧାନ, ବିଜୟ ନାୟକ, ମଞ୍ଜୁଲତା ରାଉତ, ଭକ୍ତିମୟୀ ପଣ୍ଡା, ସୁମତି ମଲ୍ଲିକ, ସଙ୍ଗୀତା ପାଢ଼ୀ, ପୁଷ୍ପାରାଣୀ ମହାରଣା ଉପସ୍ଥିତ ଥାଇ ମହିଳା ଶକ୍ତିକୁ ଜନସାଧାରଣଙ୍କ ପାଖରେ କିପରି ପହଞ୍ଚାଇ ପାରିବେ ବକ୍ତବ୍ୟ ପ୍ରଦାନ କରିଥିଲେ। ରାଜାରାମ ମହାପାତ୍ର ଆଇନ ପରାମର୍ଶଦାତା ଧନ୍ୟବାଦ ଦେଇଥିଲେ। ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।